ଯାଜପୁର ଜିଲ୍ଲାର ପ୍ରଥମ ଚରଣ ଯଦି ଆପଣ କଟକ ଆଡ଼ୁ ଗତି କରିବେ, ଯାଜପୁର ଜିଲ୍ଲାରେ ପ୍ରବେଶ କରୁ କରୁ ରାଜରାସ୍ତା ଉପରେ ଡାହାଣ ପାଖରେ ପାଇବେ ଆପଣ ଛତିଆ ବଟ, ଆଉ ଠିକ୍ ତାର ବାମ ପାଖରେ ଧନିଆ ପାହାଡ଼। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଧନିଆ ପାହାଡ଼େ ଧନ ରହିଅଛି। ଏ ଧନ କି ଧନ? ନା, ଏ ଧନ ହେଉଛି ସେଇ ଅପୂର୍ବ ବ୍ରହ୍ମତତ୍ତ୍ୱଯୁକ୍ତ ଧନ, ଯେଉଁ ଧନ ପାଇଁ ଭକ୍ତମାନେ ପାଗଳ, ଯେଉଁ ଧନ ଭକ୍ତଙ୍କ କାମରେ ଲାଗିବ, ଯେଉଁ ନାମ ଧନ ବ୍ରହ୍ମତତ୍ତ୍ୱର ଧନ ସାଧକଙ୍କ ପାଇଁ ଆବଶ୍ୟକ ଅଛି। ଆଉ ଏ ଧନ ହୀରା ଲୀଳା ରତ୍ନ ପଥରର ଖଣ୍ଡ ଖଣ୍ଡ ଧନ ନୁହେଁ ଯେ ଆକୁ ଖୋଳିଲେ ବାହାରିବ। ଧନିଆ ପାହାଡ଼ରେ ସିଦ୍ଧ ସାଧକମାନେ ନାନା ପ୍ରକାରେ ନିଜସ୍ୱ ସିଦ୍ଧି ସାଧନ କରିଛନ୍ତି। ଆଜି ବି ଗୁପ୍ତ ଦେହରେ ସେଠି ସିଦ୍ଧ ସାଧୁମାନେ ଲୀଳା କରୁଛନ୍ତି ବୋଲି ସୂଚନା ମିଳେ। ସାରା ଉତ୍କଳ ଧାମର ବାହାରେ ଚର୍ଚ୍ଚା ଅଛି ମହାପୁରୁଷଙ୍କର ଅପୂର୍ବ ଦିବ୍ୟ ଆବାହନରେ ଭଗବାନ ଜଗନ୍ନାଥ ସ୍ୱୟଂ, ଯିଏ କଳ୍ପ ବଟ ମୂଳ ବାସୀ, ସିଏ ଛତିଆ ବଟ ଆଶ୍ରା କରିବେ। ଏପଟେ କବାଟ ବନ୍ଦ ହବ, ସେପଟେ ମହାପ୍ରଭୁଙ୍କର ଅପୂର୍ବ ବିଜେ ଲୀଳା ଚାଲିବ। ପୂର୍ବରୁ ଏମିତି ଶ୍ରୀମନ୍ଦିର ଉପରେ ଅନେକ ଥର ଆକ୍ରମଣ ହେଇଛି ନା ହେଇନାହିଁ? ବିଧର୍ମୀମାନଙ୍କର ଆକ୍ରମଣରେ ମହାପ୍ରଭୁ ବିଭିନ୍ନ ସମୟରେ 18 ଥର ଶ୍ରୀକ୍ଷେତ୍ରର ରତ୍ନସିଂହାସନ ଛାଡ଼ିଛନ୍ତି, ଅନ୍ୟତ୍ର ଯାଇ ଲୁଚିକିରି ରହିଛନ୍ତି। ତାର ଅର୍ଥ ହେଲା ଧର୍ମର ଗ୍ଳାନି ଘଟିବ, ବିଧର୍ମୀମାନେ ପ୍ରବଳ ହେବେ, ମହାପ୍ରଭୁ ନୀଳାଚଳ ଛାଡ଼ିବେ। ରତ୍ନସିଂହାସନ ରିକ୍ତ ହେଲା, ମହାପ୍ରଭୁ କେତେବେଳେ ରହିଲେ ନୈରୀର ହରିହରେଶ୍ୱର ମନ୍ଦିର, କାଙ୍କଣ ଶିଖରୀରେ ରହି ଚିଲିକା ହ୍ରଦ ଭିତରେ କାଙ୍କଣ ଭଜା ଖାଇଲେ। ପୁଣି କେତେବେଳେ ବଡ଼ ହନ୍ତୁହାଡ଼, ପୁଣି କେତେବେଳେ ବାଣପୁର, ପୁଣି କେତେବେଳେ ସୋନପୁର, ଯେଉଁଠି ମହାପ୍ରଭୁ ପ୍ରାୟ 199 ବର୍ଷ, 165 ବର୍ଷ, 200 ବର୍ଷ ବୋଲି କେହି କେହି ମଧ୍ୟ କହନ୍ତି, ପାତାଳି ହେଇ ବରଗଛ ମୂଳରେ ରହିଲେ କୋଟ ସମଲାଇ। ବିଭିନ୍ନ ସମୟରେ ମହାପ୍ରଭୁ ଶ୍ରୀକ୍ଷେତ୍ର ଧାମରେ ନିଜସ୍ୱ ସନାତନ ଧର୍ମର ଚିନ୍ତା ଚେତନାକୁ ପ୍ରଚାର ପ୍ରସାର କରିବା ପାଇଁ ଭକ୍ତମାନଙ୍କ ଗହଣରେ ବିଧର୍ମୀମାନଙ୍କର ପ୍ରବଳ ସ୍ୱଭାବରେ ବ୍ୟତିବ୍ୟସ୍ତ ହେଇ ରତ୍ନସିଂହାସନ ଛାଡ଼ିଛନ୍ତି। ତେଣୁ ଏଥିରେ ବିଚିତ୍ର କଥା କିଛି ନାହିଁ। ଯଦି ଆମେ ମହାପ୍ରଭୁଙ୍କୁ ଅଶାନ୍ତ କରିବା, ଯଦି ଆମେ ମହାପ୍ରଭୁଙ୍କର ନୀତି କାନ୍ତି ଧର୍ମ ଧ୍ୱଜାରେ ବ୍ୟାଘାତ ସୃଷ୍ଟି କରିବା, ମହାପ୍ରଭୁ ଛାଡ଼ି ଦେଇପାରନ୍ତି। ତାଙ୍କ ଇଚ୍ଛା, ଇଚ୍ଛାମୟ ସେ ସ୍ୱ ଇଚ୍ଛାରେ ସ୍ୱସ୍ଥାନକୁ ପରିତ୍ୟାଗ କରି ଗୁପ୍ତ ସ୍ଥାନରେ ଗୁପ୍ତରେ ପୂଜା ପାଇବେ,